ଜାଣିବା ପାଇଁ ଚାହିଁବୁ କି ପୋଲସରାରେ 5T ସଚିବଙ୍କର କାର୍ଯ୍ୟକ୍ରମ ବେଳେ ବିବାଦ ଦେଖାଦେଇଛି ଏବଂ ବିଶେଷ ଭାବରେ ବିଜେପି ଏହି କାର୍ଯ୍ୟକ୍ରମକୁ ବିରୋଧ କରିଛି। କଳା ପତାକା ଧରି ବିଜେପି କର୍ମୀ ସଭାସ୍ଥଳକୁ ଯାଇଛନ୍ତି, ଯାହାକୁ ନେଇ ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଛି। ଅତ୍ରି, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି?
ହଁ ସୌମ୍ୟ, ଦେଖନ୍ତୁ, ପୋଲସରା ବିଜେପି କାର୍ଯ୍ୟାଳୟରୁ ବିଜେପିର ନୂତନ ସଭାପତି, ଉପସଭାପତି ଓ ଯୁବ ମୋର୍ଚ୍ଚା ସଭାପତି ଓ କିଛି କର୍ମୀଙ୍କୁ ନେଇ ପୋଲସରାରେ ଯୋଉ ଆୟୋଜିତ ହୋଇଥିଲା ପାଣ୍ଡିଆନଙ୍କ ପାଇଁ ସଭାସ୍ଥଳ ପାଇଁ ରାସ୍ତାକୁ ଯାଉଥିଲେ ଓ ହାତରେ କଳା ପତାକା ଧରି "ପାଣ୍ଡିଆନ ଗୋ ବ୍ୟାକ୍, ଗୋ ବ୍ୟାକ୍" ନାରା ଦେଇ ଯାଉଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ବହୁତ ସମୟ ପରେ ପୋଲିସ ସେମାନଙ୍କୁ ରାସ୍ତାରେ ଅଟକାଇଥିଲା। ସଭାସ୍ଥଳଠୁ ଗୋଟେ 100 ମିଟର ଦୂରରେ ସେମାନଙ୍କୁ ଅଟକାଇ ପୋଲିସ ବୁଝାସୁଝା କରୁଥିଲା ଆଉ ସେମାନଙ୍କ ଭିତରେ ଧସ୍ତାଧସ୍ତି ମଧ୍ୟ ଚାଲିଥିଲା। ଏହି ସମୟରେ ବିଜେଡିର କର୍ମୀ ମଧ୍ୟ ଆସି ସେମାନଙ୍କ ସହ ମୁହାଁମୁହିଁ ହୋଇଥିଲେ ଓ ବିଜେପି ଓ ବିଜେଡି କର୍ମୀ ଏକ ପ୍ରକାର ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷେ ଦୁଇ ଜଣ ଦୁଇ ଦଳ ତରଫରୁ ଉଭୟ ପକ୍ଷେ ସେମାନଙ୍କ ଭିତରେ ଗୋଟେ ମନୋମାଳିନ୍ୟ ସୃଷ୍ଟି ହେଇଥିଲା। ନିଜକୁ ଅନ୍ୟ ଦଳକୁ ସମସ୍ତେ ବିରୋଧ କରିଥିଲେ ଓ ନାରାବାଜି ଲଗାଇଥିଲେ ସୌମ୍ୟା। ଓ ବର୍ତ୍ତମାନ ପାଣ୍ଡିଆନ ମଧ୍ୟ ସଭାସ୍ଥଳରେ ରହୁଛନ୍ତି।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି ଅତ୍ରି, ବିଶେଷ ଭାବରେ ବିଜେଡି ଏବଂ ବିଜେପି କର୍ମୀ ପରବର୍ତ୍ତୀ ସମୟରେ ମୁହାଁମୁହିଁ ହୋଇଥିଲେ ଏବଂ ସେମାନଙ୍କ ଭିତରେ ସ୍ଥିତି ମଧ୍ୟ ଅପ୍ରୀତିକର ରହିଥିଲା। ପୋଲିସ ଉଭୟ ପକ୍ଷଙ୍କୁ ବୁଝାଇବା ପାଇଁ ଉଦ୍ୟମ କରିଛି। ଏ ଉଦ୍ୟମରେ ପୋଲିସ ସଫଳ ହୋଇଛି ତ?
ହଁ, ଉଭୟ ପାର୍ଟି, ଉଭୟ ଦଳକୁ ବୁଝାଇ ଓ ବିଜେପି ଦଳକୁ ପଛକୁ ବ୍ୟାକ୍ କରିବା ପାଇଁ ମଧ୍ୟ ସେମାନେ ପୋଲିସ ଆପ୍ରାଣ ଚେଷ୍ଟା କରିଛି ଓ ବିଜେଡି ଦଳ ମଧ୍ୟ ପଛଘୁଞ୍ଚା ନ ଦେଇ ସେଠି ରହି ରହିଥିଲା। ବିଜେପି ଦଳ "ଗୋ ବ୍ୟାକ୍, ଗୋ ବ୍ୟାକ୍" କହି ପଛଘୁଞ୍ଚା ଦେଇଛନ୍ତି ଓ ପଛରେ ଯାଇ ସେମାନେ ନିଜ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଓ ପୋଲିସ ସେମାନଙ୍କ ଉପରେ ନଜର ରଖିଛି। ବର୍ତ୍ତମାନ ପାଣ୍ଡିଆନ ସଭାସ୍ଥଳରେ ରହି ଲୋକମାନଙ୍କୁ ଉଦ୍ବୋଧନ ମଧ୍ୟ ଦେଉଛନ୍ତି।
ଓକେ, ତେବେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଇଛି?
ହଁ, ପୋଲିସ ମଧ୍ୟ ଏବେ ସମସ୍ତଙ୍କ ଉପରେ ନଜର ରଖିଛି ଓ କଡ଼ାକଡ଼ି ମଧ୍ୟ କରିଛି। ରାସ୍ତା ଉପରେ ଗାଡି ଫାଡି ଅଟକାଇ ସମସ୍ତଙ୍କୁ ଅଟକ ରଖି ଯାଞ୍ଚ ମଧ୍ୟ କରୁଛି ଓ କାହାକୁ ମଧ୍ୟ ଆଗକୁ ଯିବାକୁ ସୁଯୋଗ ଦିଆଯାଉ ନାହିଁ।
ଓକେ, ତେବେ ଜାଣିବା ପାଇଁ ଚାହିଁବୁ ଅତ୍ରି, ଯେତେବେଳେ ପୋଲିସ ଏବଂ ବିଜେପି କର୍ମୀ ମୁହାଁମୁହିଁ ହେଉଛନ୍ତି, ଏଥିରେ କେହି ଆହତ ହୋଇଥିବା ନେଇ ଖବର ଆସୁଛି କି?
ଆହତ ହେବାର ଖବର ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡୁନାହିଁ, କାହିଁକି ନା ସେଇ ସ୍ଥଳରେ ଠେଲାପେଲା ଜୋରସୋର ହୋଇଥିଲା। ବିଜେଡି କର୍ମୀ ବିଜେପି କର୍ମୀଙ୍କୁ ନାରାବାଜି କରିଥିଲେ, ବିଜେପି ମାନେ ବିଜେପି କର୍ମୀଙ୍କ ନାରାବାଜି କରିଥିଲେ ଓ କଳା ପତାକା ଦେଖାଇ ସେଠାରେ ଠେଲାପେଲା ଧସ୍ତାଧସ୍ତି ମଧ୍ୟ ପରିସ୍ଥିତି ହୋଇଥିଲା ଓ ମଝିରେ ପୋଲିସ ରହିଥିଲେ। ପୋଲିସ ରହି ଉଭୟ ଦଳକୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ଓ ଆହତର ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ।
ଓକେ ଅତ୍ରି, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଗତ ଶନିବାର ସାରା ରାଜ୍ୟ ଦେଖିଲା କେମିତି 5T ସଚିବଙ୍କ ଉପରକୁ କାଳିମାଡ଼ କରାଯାଇଥିଲା ଏବଂ ଭାସ୍କର କେମିତି କାଳିମାଡ଼ କରିଥିଲେ। ବର୍ତ୍ତମାନ ସମୟରେ ଏ ଘଟଣାକୁ 8 ଦିନ ବିତି ଯାଇଛି, କିନ୍ତୁ ଏବେ ଯାହା ଦେଖିବାକୁ ମିଳୁଛି କି ଯେଉଁଠିକି ଯାଉଛନ୍ତି 5T ସଚିବ, ସେଇଠି ହିଁ ବିରୋଧ ପ୍ରଦର୍ଶନ କରାଯାଉଛି। ଆଜି ବିଜେପି ଏକଜୁଟ ହୋଇଛି ଏବଂ ବିଜେପିର କର୍ମୀମାନେ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପୋଲିସକୁ କ'ଣ ସବୁ ଉଦ୍ୟମ କରିବାକୁ ପଡୁଛି ଏବଂ ଲଗାତାର ଭାବରେ 5T ସଚିବଙ୍କୁ ବିରୋଧ କ'ଣ ପାଇଁ କରାଯାଉଛି?
ହଁ, ଆଜି ଗଞ୍ଜନଗର, ପ୍ରଥମେ ଭଞ୍ଜନଗର, ଭଞ୍ଜନଗରରୁ ସୋରଡା, ସୋରଡାରୁ ଆସିକା, ଆସିକାରୁ ପୋଲସରା ଗସ୍ତ, ପୋଲସରା ଗସ୍ତ ସରିଲା ପରେ ଖଲିକୋଟ ପାଣ୍ଡିଆନଙ୍କର ଯିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି ଓ ପ୍ରତ୍ୟେକ ଜାଗାରେ କିଛି ନା କିଛି ବିଜେପି କିମ୍ବା ଅନ୍ୟ କୌଣସି ଦଳ ତରଫରୁ ତାଙ୍କୁ ବିରୋଧ କରାଯାଉଛି, କିନ୍ତୁ ବିରୋଧକୁ ସେ ସମ୍ମୁଖୀନ କରୁଛନ୍ତି ଓ ସଭାସ୍ଥଳରେ ଯାଇ ଲୋକମାନଙ୍କୁ ଅଭିଭାଷଣ ଦଉଛନ୍ତି ଓ ସେଠାରୁ ନିଜର ଭାଷଣ ସରିବା ପରେ ସେ ଅନ୍ୟତ୍ର ଗସ୍ତ କରୁଛନ୍ତି। ଓ ପୋଲିସ ତରଫରୁ ବ୍ୟାପକ ଭାବେ ମଧ୍ୟ ସୁରକ୍ଷା ମୁତୟନ କରାଯାଇଛି, କିନ୍ତୁ ପୋଲିସ ମଧ୍ୟ କିଛି ଜାଗାରେ ମଧ୍ୟ ଜାଣିପାରି ନାହିଁ କିମ୍ବା କୌଣସି ପ୍ରକାର ସୁରାକ ତାଙ୍କ ପାଖରେ ପହଞ୍ଚିନି ଯେ ବିଜେପି ଦଳ ତରଫରୁ କଳା ପତାକା ପ୍ରଦର୍ଶନ ହବ କିମ୍ବା ବିରୋଧ ପ୍ରଦର୍ଶନ ହବ ପାଣ୍ଡିଆନଙ୍କର ସଭାସ୍ଥଳ ପାଖରେ। ତେଣୁ ଆଗୁଆ ପ୍ରସ୍ତୁତି ପୋଲିସ କରିଥିଲା, କିନ୍ତୁ ସେମାନେ ସଭାସ୍ଥଳ ପାଖାପାଖି ଗୋଟେ 100 ମିଟର ଦୂର ପର୍ଯ୍ୟନ୍ତ ବିଜେପି ଦଳ ତରଫରୁ ଲୋକମାନେ ସବୁ ଆସି ପହଞ୍ଚି ଯାଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଅତ୍ରି ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ। କେମିତି ପାର୍ଟି ସଚିବଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି, ବିଜେପି ପକ୍ଷରୁ ଏ କଳା ପତାକା ଦେଖାଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେପି ଏବଂ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ, ପୋଲିସ ସହିତ ଧସ୍ତାଧସ୍ତି ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଲଗାତାର ଭାବରେ 5T ସଚିବଙ୍କୁ ଏଭଳି ଭାବରେ ବିରୋଧ ଜାରି ରହିଛି। ଅନ୍ୟପଟେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି।